ପ୍ରତିଦିନ ସଂକ୍ରମଣ, ପ୍ରତିଦିନ ମୃତ୍ୟୁ। କରୋନାର କରାଳ ରୂପ ଏତେ ଭୟାବହ ହେଲାଣି ଯେ ନିଜ ପ୍ରିୟଜନଙ୍କୁ ହରାଇବା ଏବେ ଏକ ସାଧାରଣ କଥା ପାଲଟିଛି। ତେବେ ସେ କଷ୍ଟକୁ ବଳିଯାଉଛି, ଶବର ଶେଷ ଦର୍ଶନ କରି ହେଉନାହିଁ କି ଶେଷ ବିଦାୟ ଦେଇ ହେଉନାହିଁ। କିଏ ଇଚ୍ଛାରେ ତ ଆଉ କିଏ ଅନିଚ୍ଛା ଭିତରେ ଏଭଳି କରିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ପୁଅ ନିଜ ବାପା ମାଆଙ୍କୁ ବି ଦେଇପାରୁନି ମୁଖାଗ୍ନି। ତେଣୁ ଅନେକ ଲୋକ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ହେଲେ ଏସବୁ ଭିତରେ କିଛି ଲୋକ ରକ୍ତ ସମ୍ପର୍କର ନହେଲେ ମଧ୍ୟ ଚିହ୍ନା ଅଚିହ୍ନାଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। କୋଭିଡ ମୃତକଙ୍କ ସତ୍କାର କରୁଛନ୍ତି, ମାନବିକତାର ପରିଚୟ ଦେଉଛନ୍ତି। ଏମାନଙ୍କ ଭିତରେ ନିଜକୁ ସାମିଲ କରିନେଇଛନ୍ତି ଜଣେ କିନ୍ନର, ଚିନ୍ମୟୀ ଦାସ। ଅନୁଗୁଳ ଜିଲ୍ଲା ଜରପଡ଼ା ଅଞ୍ଚଳର ଏହି କିନ୍ନର ନିଜ ଇଚ୍ଛାରେ ଆଦରି ନେଇଛନ୍ତି ଏହି ମହତ୍ କାର୍ଯ୍ୟକୁ। ଏ ଅଞ୍ଚଳରେ ଯାହାର ଶବ ପାଖରେ କେହି ପହଞ୍ଚୁନାହାନ୍ତି, ତା ପାଖରେ ପହଞ୍ଚି ଯାଉଛନ୍ତି ଚିନ୍ମୟୀ। ଏଯାଏ ପ୍ରାୟ 20ରୁ ଅଧିକ ଶବଦାହ କରିସାରିଲେଣି ସେ। ହେଲେ ଏ ବାବଦରେ ସେ କାହାଠାରୁ କିଛି ବି ସାହାଯ୍ୟ ନିଅନ୍ତି ନାହିଁ। କେବଳ ଶବଦାହ ନୁହେଁ, ଜିଲ୍ଲାକୁ ଆସୁଥିବା କରୋନା ପଜିଟିଭ ରୋଗୀଙ୍କୁ କିପରି ସବୁ ପ୍ରକାର ଚିକିତ୍ସା ସୁବିଧା ସହଜରେ ମିଳିପାରିବ, ସେଥିପାଇଁ ସେ ଡାକ୍ତରୀ ବ୍ୟବସ୍ଥା ମଧ୍ୟ କରାଇ ଦେଉଛନ୍ତି। ଚିନ୍ମୟୀ କୁହନ୍ତି, ଏହି କରୋନା ସମୟରେ ବିପଦରେ ଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଇବା ହିଁ ପ୍ରକୃତ ସେବା। ଅବଶ୍ୟ ଚିନ୍ମୟୀ ଘରୁ ବାହାରିବା ପୂର୍ବରୁ ନିଜେ ଶୃଙ୍ଖଳିତ ଭାବେ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ପିପିଇ କିଟ୍ ଠାରୁ ଆରମ୍ଭ କରି ମାସ୍କ ଓ ସାନିଟାଇଜର ଆଦି ସାଙ୍ଗରେ ଧରି ଚାଲନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ମୟୀଙ୍କୁ ପ୍ରଶଂସା କରିଛନ୍ତି। ଏକ ଲେଡିଜ୍ କର୍ଣ୍ଣର କରି ନିଜ ପେଟ ପୋଷନ୍ତି ଚିନ୍ମୟୀ। ତେବେ ତାଙ୍କ ଜୀବନର ଏକ ଅକୁହା କଥା ବି ରହିଛି। ମହାବାତ୍ୟା ବେଳେ ବାପା ମାଆଙ୍କ ଠାରୁ ଅଲଗା ହୋଇଯାଇଥିଲେ ସେ। ଆଉ କଳିଙ୍ଗ ଟିଭିରେ ପ୍ରସାରିତ ଭିନ୍ନ ମଣିଷ ଭିନ୍ନ କଥା କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ ଦେଖିଲେ, ସେତେବେଳେ ଚିହ୍ନିଲେ ବାପା ମା। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କରି କଥା।
ଅନୁଗୁଳର ପ୍ରତ୍ୟେକ କ୍ଷେତ୍ରରେ, ଅନୁଗୁଳର ହଉ ସାରା ଓଡ଼ିଶାର, ଯିଏ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଲେ ମୁଁ ନିହାତି ଭାବରେ ଯାଏ। ଆଉ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ସେତେବେଳେ ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ କେମିତି ହେବ ସବୁ ଜାଗାରେ ସଚେତନତା ସୃଷ୍ଟି କରିଥିଲି। ଆଉ ପଶୁପକ୍ଷୀ ସମସ୍ତଙ୍କୁ ଖାଦ୍ୟ ଦେବା ସହ ଲୋକମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦେଇଥିଲି। ଯେତେବେଳେ ଦ୍ୱିତୀୟ ଲହର କଥା ଉଠିଲା, ସେତେବେଳେ ଦ୍ୱିତୀୟ ଲହରର ଗୋଟେ ମୁଖ୍ୟ ସମସ୍ୟା ହେଲା ଅକ୍ସିଜେନ୍ ସେବା। ଅକ୍ସିଜେନ୍ ମୁଁ ସମସ୍ତଙ୍କର ନମ୍ବର ରଖିଛି, ସୋସିଆଲ ମିଡ଼ିଆରେ ଦେଇଛି ଏବଂ ଗୋଟେ ଆନାଉନ୍ସ କରିଥିଲି କି ଯିଏ ଯେତେବେଳେ ଯେଉଁ କ୍ଷେତ୍ରରେ ଆପଣମାନେ ସହଯୋଗ ଚାହୁଁଛନ୍ତି ମୋଠୁ ପାଇପାରିବେ। ଯେ ଯଦି କୋଭିଡ଼ ରୋଗୀକୁ ଶବଦାହ କରିବା ପାଇଁ ମାଗଣା ସେବା ଯୋଗାଇ ଦିଆଯାଉଛି। ତେଣୁ ଆମେ ବଞ୍ଚିଥିଲା ବେଳେ ଯେତେବେଳେ ଲୋକଟାକୁ ମର୍ଯ୍ୟାଦା ଦେଇପାରିଲାନି, କିନ୍ତୁ ମଲା ପରେ ତାର ତ ଶେଷ ଇଚ୍ଛା ଟିକେକ ଶବକୁ ସମ୍ମାନ ଦେବା। ମୋର ଭୟ ନଥିଲା, କାରଣ ଭୟ ମୁଁ ଯଦି କରିବି ତାହେଲେ ଆଉ ତ ମୁଁ ଯଦି ନ କରିବି ଆଉ ତ ଯିଏ ହେଲେ ଆସିକରି ସେ ଶବଟାକୁ ଉଠେଇବ ନା ନାହିଁ। ତେଣୁ ଯଦି ସିଏ ଉଠେଇବ ମୁଁ କାହିଁକି ନୁହଁ, ଏଇ କଥାଟାକୁ ମୁଁ ଚିନ୍ତା କରେ। ଆଉ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି, ଜମାରୁ ମାନବିକତା ହରାନ୍ତୁ ନାହିଁ, ଆଉ ଧୈର୍ଯ୍ୟ ଧରନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ବ୍ୟବହାର କରନ୍ତୁ, କିନ୍ତୁ ଶବକୁ ଆପଣମାନେ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଦ୍ୱିତୀୟ ଲହର ଯେଉଁ ଆସିଲା, ପୋଡ଼ିବା ସହିତ ପୋତିଛି ମଧ୍ୟ। ତେଣୁ ମିନିମମ୍ 20ରୁ 25ଟା ମୁଁ ଶବ ଏମିତି ଦାହ କଲିଣି ସମ୍ମାନର ସହ। 5T ସଚିବ ପାଣ୍ଡିଆନ ସାର୍ ମହୋଦୟ ଫୋନ୍ କରିଥିଲେ କି ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବା ପାଇଁ ଚାହୁଁଛନ୍ତି ଆଉ ଆପଣ ବହୁତ ଭଲ କାମ କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ 40 ସେକେଣ୍ଡ କଥା ହେଇଥିଲେ ଆଉ କହିଥିଲେ ଆମେ ଆପଣଙ୍କ କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ, ଆଉ ଯେଉଁ କାମଟା ଆପଣ କରୁଛନ୍ତି ସେଇଟା ସାରା ବିଶ୍ୱରେ କେହି ବି କରୁନାହାନ୍ତି। ଏଇଟା ଥିଲା ତାଙ୍କର କଥା। ଆଉ ମୁଖ୍ୟମନ୍ତ୍ରୀଙ୍କ ପରେ ପରେ ବହୁତ ବିଶିଷ୍ଟ ଲୋକ, ଯେମିତିକି ଆମର ଅରୁଣ ବୋଥ୍ରା ସାର୍ ହେଲା, ଅରୁଣ ସାହୁ ମହୋଦୟ ହେଲେ, ଅନନ୍ତ ନାରାୟଣ ଜେନା ହେଲେ, ପ୍ରଣବ ପ୍ରକାଶ ଦାସ, ମୀରା ପରିଡ଼ା, ବ୍ରଜକିଶୋର ପ୍ରଧାନ, ରମେଶ ସାଏ, ଆମର ଯେତେ ସବୁ ଅଛନ୍ତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସାରା ଭାରତରୁ ମୋ ପାଇଁ ପ୍ରଶଂସାର ସୁଅ ଛୁଟିଥିଲା। ବହୁତ କଷ୍ଟଦାୟକ ମୋ ଜୀବନ ପୁରା, ମୁଁ ବଞ୍ଚିଥିଲି ଯେମିତି ଗୋଟେ ଶବ ହେଇକିରି। ତେଣୁ ଏତେ ଦୁଃଖ କଷ୍ଟ ଯାତନା ଆପଣମାନେ ଜାଣିଥିବେ ଯେ କିନ୍ନରମାନଙ୍କ କେତେ ଅବହେଳିତ ନିଷ୍ପେଷିତ, ସେ ଯେଉଁ ଜୀବନଯାପନ ଜିଉଁଛନ୍ତି ଗୋଟେ ଶବଠୁ ବି କମ୍ ନୁହେଁ। ତେଣୁ ସବୁବେଳେ ଆମେ ନିର୍ଯାତିତ ହେଇ ଆସୁଥିଲୁ। ତେଣୁ ଯାହା ହଉ ସମସ୍ତଙ୍କୁ ଏଇଠି ଆପଣ।
ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ମୋର ମୂଳ ନାମ ଥିଲା ଗଗନବିହାରୀ ଦାସ, ମୋ ବାପାଙ୍କ ନାଁ ଧୂଳମଣି ଦାସ, ମା ରେଣୁବାଳା ଦାସ। ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୋସଲ ଗ୍ରାମରେ। ତେଣୁ ମୁଁ ଛୋଟବେଳୁ ମାମୁଁ ଘରେ ପାଠ ପଢ଼ୁଥିଲି। ମାମୁଁ ଘରୁ ପାଠ ପଢ଼ା ସାରି 1999 ମସିହାରେ ଗାଁକୁ ଫେରିଲି। ଗାଁକୁ ଫେରିଲା ପରେ ଗୋଟେ ମହାବାତ୍ୟା ହେଲା। ମହାବାତ୍ୟା ପରେ ପରେ ଆମ ଘର ସଂସାର ସବୁ ମାନେ ଘର ସେତେବେଳକୁ ଉଜୁଡ଼ି ଯାଇଥିଲା। ତେଣୁ ବାପା ସେତେବେଳେ ବହୁତ କଷ୍ଟ ହେଉଥିଲା ବାପାଙ୍କୁ ଯେ ଆଉ ରୋଜଗାରର ମାଧ୍ୟମ ନାହିଁ। ଆଉ ମୁଁ ବାହାରକୁ ଆସିଲି ବାପାଙ୍କୁ ଗୋଟେ ସପୋର୍ଟ ଦେବା ପାଇଁ। ତେଣୁ ସେଠୁ ସପୋର୍ଟ ଦେଲା ପରେ ମୁଁ ଗୋଟେ ମାର୍କେଟିଂ କମ୍ପାନୀ ଜଏନ୍ କଲି। ସିଏ ମୋତେ ବହୁତ ଟର୍ଚର୍, ହଇରାଣ ହରକତ କଲା। 2-3 ବର୍ଷ ରଖିଲା ପାଖରେ, କହିଲା ହଁ। 2000 ମସିହା ଅକ୍ଟୋବର ମାସରେ ପୁଣି ଗୋଟେ ବାତ୍ୟା ଆସିଲା। ମୁଁ ଯେତେବେଳେ ଘରକୁ ବାହାରିଲି, ସେ ଲୋକଟା କହିଲା କି ତୁ ଘରକୁ ଯେଉଁ ବାହାରିଛୁ, ତୋ ବାପା ମା' ମରିସାରିଲେଣି, ଭାସିଗଲେଣି, ଆଉ ତୁମ ଗାଁରେ ବହୁତ ଲୋକ ମରିଗଲେଣି। ତେଣୁ ମୋତେ ବିଶ୍ୱାସ ହେଲାନି। ସେ ଜବରଦସ୍ତି ମୋତେ ରଖିଲା, ନଣ୍ଡା କରେଇଲା ନେଇକିରି ପୁରୀରେ, ବହୁତ ଟର୍ଚର୍ କଲା, ନିଜ ଘର କାମ କରେଇଲା, ବାସନକୁସନ ମଜେଇଲା, ସବୁ କାମ କରେଇଲା। ମୁଁ ଯେଉଁଠି ଯାହା ବି କରିଛି, ମୋତେ କେହି ବି ଟଙ୍କାଟେ ଦେଇନାହାନ୍ତି। ଆଉ ହୋଟେଲରେ ବି ବାସନ ମାଜିଲି 2-3 ବର୍ଷ, ମୋତେ ବି ସିଏ ବି କିଛି ଟଙ୍କାଟେ ବି ଦେଇନଥିଲେ। ଏମିତି ବହୁତ କଷ୍ଟ। ଗୋଟେ ଲୋକ କହିଲେ କି ଆଉ ମୋ ସହିତ ନାଚ କରିବା ପାଇଁ ଚାଲ ଯିବା। ସେଇଠୁ ନାଚରୁ ମୋର ଜୀବନଯାତ୍ରା ଟିକେ ଆରମ୍ଭ ହେଲା। ତଥାପି ବହୁତ କଷ୍ଟ ଥିଲା ଜୀବନ। ମୁଁ ଯେତେବେଳେ ନାଚ କରୁଥିଲି, ସେତେବେଳେ ବରଯାତ୍ରୀରେ ନାଚ କରୁଥିଲି। ବରଯାତ୍ରୀରେ 30-40 ଲୋକ ଥିବେ, ମୁଁ ଏକା ନାଚ କରୁଥିଲି। ସେ ବରଯାତ୍ରୀ କ'ଣ କରିବେ ନା, କିଏ ପ୍ୟାଣ୍ଟ ଭିଡ଼ି ଦେଉଥିବ, କିଏ ଟାଣି ଦେଉଥିବ, ଚୁଟି ଭିଡ଼ି ଦେଉଥିବ, ଟେକିକି ନେଇକି କଣ୍ଟା ବୁଦାରେ ଫିଙ୍ଗି ଦେଉଥିବ। ଏସବୁ କଷ୍ଟ ମୋତେ ବହୁତ କଦର୍ଯ୍ୟ କଦର୍ଥ କରିଥିଲା ମୋ ଜୀବନଟାକୁ। ତାପରେ ମୁଁ ଭାବିଲି, ଯଦି ଏମିତି ନାଚ କରିବି, ଗୋଟେ ମରଣ ମୁହଁ ସହିତ ଲଢ଼ିବି, ସେଇଟାକୁ ନ କରି ମୁଁ ଗୋଟେ ଦୋକାନ ଦେବି। ଛୋଟ ଦୋକାନ ଦେଲି ଜରପଡ଼ା ହାଟପଦାରେ, ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର ନାମରେ ଗୋଟେ ଦୋକାନ ଦେଲି। ସେଇ ଦୋକାନରୁ ଯାହା ପଇସା ହେଲା, ସେଇଟା ମୁଁ ଲୋକଙ୍କ ଖର୍ଚ୍ଚରେ ଲଗାଏ, କାରଣ ମୁଁ ଭାବିଥିଲି ଯେ ମୋ ବାପା ମା' ଆଉ କେହି ନାହାନ୍ତି। ଠିକ୍ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଯାଏ, ଭିନ୍ନ ମଣିଷ ଭିନ୍ନ କଥା କଳିଙ୍ଗ ଟିଭି ଜରିଆରେ ସେଇଟା ଗୋଟେ ପ୍ରୋଗ୍ରାମ୍ ହେଉଥାଏ ମୀରା ପରିଡ଼ାଙ୍କ ସହିତ। ସେଇ ଟାଇମ୍ରେ କଳିଙ୍ଗ ଟିଭିରେ ଆମ ଘର ଲୋକ ମୋତେ ଚିହ୍ନିଲେ। ମୋର ଯେଉଁ ଇଣ୍ଟ୍ରୋଡକ୍ସନ୍ ଚାଲିଥିଲା, ସେଇଠୁ ଦେଖିଲେ। ଆଉ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେଇ ପରିଚୟ ପାଇଲେ ଆମ ଘର ଲୋକ। ତେଣୁ ଆର ବର୍ଷ ମୁଁ ଗାଁକୁ ଯାଇଥିଲି, ବାପା ମା' ଚିହ୍ନିଲେ। ନିଶ୍ଚୟ ମୋତେ ପ୍ରେରଣା ଦେବ ଆଉ ସାରା ଜୀବନ ଏମିତି ଲୋକମାନଙ୍କର ସେବାରେ ବ୍ରତୀ ରହିବି। ଆଉ ଗୋଟେ କଥା ରହିଲା, ମୋର ଯେଉଁ ଖର୍ଚ୍ଚ କଥା ଆପଣ ଟିକେ ପୂର୍ବରୁ ପଚାରୁଥିଲେ। ଖର୍ଚ୍ଚ ମୋତେ ଦିନକୁ ମନେକର ମୋ ଘରଟା ହେଉଛି 30 କିଲୋମିଟର ବାଟ ଅନୁଗୁଳକୁ ଯିବା ଆସିବାରେ 30 30 60 କିଲୋମିଟର, ଏତିକି ଟଙ୍କା ମୋର ଖର୍ଚ୍ଚ ହୁଏ। ଆଉ ଦିନ ଯାକ ମୋର କିଛି ଖର୍ଚ୍ଚ ହୁଏନି। ଆଉ 5 ଟଙ୍କିଆ ମିଲ୍ ଖାଇକି ମୁଁ ରହେ। କିନ୍ତୁ ଗୋଟିଏ ଲକ୍ଷ୍ୟ ଥାଏ, ଏ ପେସେଣ୍ଟଟାକୁ କେମିତି ମୁଁ ଭଲ କରିବି। ଯେଉଁ ମୁହୂର୍ତ୍ତରେ ଯେତେ ବଡ଼ ବିପଦ ପଡ଼ିଥାଉ, ମୁଁ ସେ ଲୋକଟାକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରେ।
ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।